ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆପଣଙ୍କୁ ଏ ଯାବତ ଅବଗତ କରାଉଥିଲେ ମହାପ୍ରଭୁଙ୍କର ଚନ୍ଦନ ଲାଗି। ବାସ୍ତବରେ ଚନ୍ଦନ ଲାଗି କାହିଁକି କରାଯାଏ, ଏବେ ଆସିଯାଉଛି ଆଉ ଗୋଟିଏ ମାସ ପରେ ଚନ୍ଦନ ଲାଗି ସମୟ ଚିନ୍ତାମଣି କି ଚିନ୍ତାମଣି କି ଚିନ୍ତା କରିବେ ଚନ୍ଦନ ଲାଗି, ଭିତର ଚନ୍ଦନ ବାହାର ଚନ୍ଦନ ଗୋଟିଏ ମାସ ମଝିରେ ରହିଲା। ଅବଶ୍ୟ ଏପଟେ କାଲିଠାରୁ ଆରମ୍ଭ ହେଇଯିବ, ଆଜି ତ ଅମାବାସ୍ୟା, 15 ଦିନ ଦେଢ଼ ମାସ ରହିଲା, ବୈଶାଖ ଶୁକ୍ଳ ତୃତୀୟା ଚନ୍ଦନ ଯାତ୍ରା ଆରମ୍ଭ ହେଇଯିବ। ତେବେ ଯାହା ହଉ ଚନ୍ଦନ ଲାଗି ଚନ୍ଦନ ଯାତ୍ରାକୁ ଯିବେ ମହାପ୍ରଭୁ। ଏପଟେ ପରିକ୍ରମା ଆପଣମାନେ ଦେଖୁଛନ୍ତି, ବା ମୋବାଇଲରେ କିନ୍ତୁ ଫଟୋ ଉଠେଇବାକୁ ବଢ଼ିଆ ହେଇଛି, ସେଠି ପରିକ୍ରମା ଯାହା ହେଉଛି ନିଶ୍ଚିତ ଭାବରେ ଦେଉଳ ଗଛପତ୍ର ପୁରା ଚିକଣ ଚଟାଣ, ଚିକିମିକି ଚଟାଣ, ଚକଚକିଆ ଚଟାଣ, ଅତି ସୁନ୍ଦର ଦେଖାଯାଏ। ତାପରେ ସନ୍ଧ୍ୟା ସମୟରେ ରଶ୍ମି ପ୍ରଦର୍ଶନ, ଆଲୋକମାଳା, ଏପଟେ ପୁଣି ବଡ଼ ଦେଉଳ, ସତେ ଯେମିତି ସ୍ୱର୍ଗ ଏଠି ଫିକା ପଡ଼ିଯାଉଛି। କାହିଁକିନା ଏହା ତ ବୈକୁଣ୍ଠପୁର, ଆଉ ସ୍ୱର୍ଗ ଫିକା ପଡ଼ିବା ତ ସ୍ୱାଭାବିକ କଥା। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଶ୍ରୀମନ୍ଦିର ପରିକ୍ରମା ଆପଣମାନେ ଦେଖୁଛନ୍ତି, ଚତୁଃପାର୍ଶ୍ୱ ପରିକ୍ରମା ଚାଲିଛି ଭକ୍ତମାନଙ୍କର, ଭକ୍ତମାନେ ହାତ ଟେକି ଦେଉଛନ୍ତି। ଆଜି ଅବଗତ ହେବା ଆମେ ସତ୍ୟ ନାରାୟଣ ପାଲା। ରବିବାରରେ ସତ୍ୟନାରାୟଣ ପାଲା, ଘରେ କେହି କିଛି କୌଣସି ମାନସିକ କରି ଯାଚିଥାନ୍ତି ସତ୍ୟନାରାୟଣ। ଆଜି ଅମାବାସ୍ୟା ନାରାୟଣ ବିଜେ କରୁଥିଲେ, ଆପଣମାନେ ଦେଖୁଥିଲେ ମହୋଦଧିକୁ। ଧ୍ୟାୟେତ୍ ସତ୍ୟಂ ଗୁଣାତୀତಂ ଗୁଣତ୍ରୟ ସମନ୍ୱିତಂ ଲୋକନାଥಂ ତ୍ରିଲୋକେଶಂ କୌସ୍ତୁଭାଭରଣಂ ହରିಂ ଶୁକ୍ଳବର୍ଣ୍ଣಂ ପୀତବସ୍ତ୍ରಂ ଶ୍ରୀବତ୍ସପଦଭୂଷିତಂ ଗୋବିନ୍ଦಂ ଗୋକୁଳାନନ୍ଦಂ ଗୋବିନ୍ଦಂ ଗୋକୁଳାନନ୍ଦಂ ବ୍ରହ୍ମାଦ୍ୟୋରପି ପୂଜିତಂ। ସତ୍ୟନାରାୟଣ ପାଲା ଆମ ଓଡ଼ିଆର ଏକ ସ୍ୱତନ୍ତ୍ର ସଂସ୍କୃତି, ଯାହା ସତ୍ୟନାରାୟଣ ପାଲା, ପୋଥି ପାଲା, ବାଦ ପାଲା, ବିଭିନ୍ନ ପ୍ରକାର ଇଏ ପାଲା ପ୍ରସଙ୍ଗ ରହିଥାଏ। କିଏ କେମିତି ନାମକରଣ ଏକୋଇଶାରେ ନାମକରଣ କରିଥାନ୍ତି, ପାଲା କରିଥାନ୍ତି। ଆମେ ଏପଟେ ଦେଖୁଛେ ମହାପ୍ରଭୁଙ୍କର ତ ସଦାବେଳେ ଚାଲିଛି ପାଲା, ଦୋଳବେଦୀରେ ମଧ୍ୟ ମହାପ୍ରଭୁଙ୍କର ପାଲା ହୁଏ, ଅନୁଷ୍ଠାନ ଦୋଳବେଦୀ ଉପରେ। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବିଶାଳ ଭବ୍ୟ ଶ୍ରୀମନ୍ଦିର, ଯେଉଁ ମନ୍ଦିର ପୁରୀ କୋଣାର୍କ ଭୁବନେଶ୍ୱର କଥା ଆସେ, ଏଠି ପୁରୀ ଶ୍ରୀକ୍ଷେତ୍ର ପୁରୀର ଦଧିନୌତି ମହାପ୍ରଭୁଙ୍କର ଶ୍ରୀ ବଡ଼ ଦେଉଳର ଦଧିନୌତି ଆପଣ ଦେଖୁଛନ୍ତି, ଅଁଳା ବେଢ଼ା ଦଧିନୌତି, ନୀଳଚକ୍ର, ସତେ ଯେମିତି ଗୁପ୍ତ କ୍ଷେତ୍ର, ଚାରିପଟେ ବୃକ୍ଷ ଏବଂ ମଝିରେ ବଡ଼ ଦେଉଳ ମେଘନାଦ ପ୍ରାଚୀର ସହିତ, ଯେ ସତ୍ୟର ପ୍ରତୀକ। ଏ ଯେଉଁ ବାନା ଉଡ଼ୁଛି ଆପଣ ଦେଖୁଛନ୍ତି, ଅନ୍ଧକାର ଆକାଶ, ଅନ୍ଧକାରାଚ୍ଛନ୍ନ ଏ ଯେଉଁ ଆକାଶ, କଳା ଆକାଶ ତଳେ ବିଶାଳ ନଭଶ୍ଚୁମ୍ବୀ ମନ୍ଦିର ଆପଣ ଦର୍ଶନ କରୁଛନ୍ତି। ଦେବାଳୟ, ଦେବତାଙ୍କର ଆଳୟ ଯାହା ବିଶାଳ ମନ୍ଦିର ଇଏ, ବହୁ ଗୁଣର ଉର୍ଦ୍ଧ୍ୱରେ ଯିଏ, ଯେ ଆଧ୍ୟାତ୍ମିକ ଆଦିଭୌତିକ ଆଦିଦୈବିକ ଗୁଣ ସମ୍ପନ୍ନ, ଯେଉଁ ମହାପ୍ରଭୁ ସଂସାରର ପ୍ରଭୁ। ଆମେ ପୁଣି ଆସି ପହଞ୍ଚିଗଲେ ସିଂହଦ୍ୱାରେ। ଟିକିଏ ଦେଉଳ, ଟିକିଏ ମହାପ୍ରଭୁଙ୍କ ମୁଖମଣ୍ଡଳ। ଦେଉଳକୁ ଦେଖିବା, ମୁଖମଣ୍ଡଳକୁ ଦେଖିବା, ଦିଅଁ ଦେଖିବା, ଦେଉଳ ଦେଖିବା। ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନି ଲୋକର ମାଲିକ, ତିନି ଲୋକର ମାଲିକ, ଯେ କୌସ୍ତୁଭ ମାଳା ପରିଧାନ କରିଛନ୍ତି, ଯେ କୌସ୍ତୁଭ ମାଳା ପରିହିତ, ବର୍ଣ୍ଣରେ ଶ୍ୱେତ, ନାରାୟଣଙ୍କର ବର୍ଣ୍ଣ ଶ୍ୱେତ, ଶାନ୍ତାକାରಂ ଭୁଜଗ ଶୟନମ, ଏବଂ ଯେ ପିତ୍ତ ବସ୍ତ୍ର ପରିହିତ, ହଳଦିଆ ବସ୍ତ୍ର ଧାରଣ କରନ୍ତି, ଶ୍ରୀବତ୍ସ ପଦଚିହ୍ନରେ ଯିଏ ଭୂଷିତ, ସେଇ ଗୋବିନ୍ଦ ଗୋକୁଳାନନ୍ଦ, ଯେ ଗୋକୁଳର ଆନନ୍ଦ, ସେଇ ହରିଙ୍କୁ ସନ୍ଧ୍ୟା ସମୟରେ ସାନ୍ଧ୍ୟ ପ୍ରଣାମ। ଏବଂ ସମସ୍ତଙ୍କର ଆଜିର ଏ ଦର୍ଶନ ପରିକ୍ରମା ପତିତ ପାବନଙ୍କ ଦର୍ଶନ ପାଇଁ ଶୁଭ ସନ୍ଧ୍ୟା ଏବଂ ସମସ୍ତଙ୍କର ପ୍ରତ୍ୟେକ ଦିନ ମଙ୍ଗଳମୟ ହେଉ, କୁସୁମିତ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ଆସେ ସତ୍ୟନାରାୟଣ ପାଲା, ଓଡ଼ିଶାରେ ପଞ୍ଚଦେବତାଙ୍କର ଉପାସନା ଗୋଟିଏ ପ୍ରାଚୀନ ପରମ୍ପରା, ଆପଣମାନେ ଜାଣିଛନ୍ତି। ପଞ୍ଚଦେବ ଉପାସନା, ପଞ୍ଚଦେବ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ କିଏ ସେ? ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ଦୁର୍ଗା, ସୂର୍ଯ୍ୟ। ତେବେ ପଞ୍ଚଦେବ କାହିଁ କୁହାହେଲା ସେ ପ୍ରସଙ୍ଗ ଅଲଗା। ଆଜି ଆମେ ସତ୍ୟନାରାୟଣ ପାଲା ବିଷୟରେ ଆଲୋଚନା କରିବା। ଏଇ ଯେଉଁ ପଞ୍ଚଦେବଙ୍କ ଉପାସନା ପ୍ରାଚୀନ ପରମ୍ପରା, ଇଏ ଗଙ୍ଗରାଜତ୍ୱ ସମୟରେ ବୈଷ୍ଣବ ମତବାଦର ଆଧିକ୍ୟ ଯୋଗୁଁ ଶୈବ ଏବଂ ଶାକ୍ତ ମତବାଦ ଦୁଇଟି ହ୍ରାସ ପାଇବାକୁ ଲାଗିଲା। କିନ୍ତୁ ଭୌମକର ରାଜବଂଶ ସମୟରୁ ଶାକ୍ତ ମତବାଦର ପ୍ରଭାବ ଏବଂ ରାଜବଂଶ ସମୟରେ ଶୈବ ଧର୍ମର ପ୍ରଭାବ ଫଳରେ ଶାକ୍ତ ଏବଂ ଶୈବ ଏ ଦୁଇଟି ଯାକ ମତବାଦ ଓଡ଼ିଶାରେ ସାଧାରଣ ଜନତାଙ୍କର ଧର୍ମମତ ରୂପେ ସ୍ୱୀକୃତ ହେଇଥିଲା। ତେଣୁ ଗଙ୍ଗରାଜାମାନେ ବୈଷ୍ଣବ ମତବାଦର ପରିପୋଷକ ହୋଇଥିଲେ ମଧ୍ୟ ସେମାନେ ଶୈବ ଏବଂ ଶାକ୍ତ ମତବାଦ ପ୍ରତି ପ୍ରତ୍ୟକ୍ଷ ବିରୋଧ ଭାବ ପୋଷଣ କରୁ ନଥିଲେ। ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆପଣ ଦେଖୁଛନ୍ତି, ଏ ଦର୍ଶନରେ ଆପଣ ଶାକ୍ତ ଦର୍ଶନ ପାଇଁ ନୀଳଚକ୍ର ପତିତ ପାବନ ବାନା ଦେଖୁଛନ୍ତି। ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ ପାପି ପାବନ ଫଡ଼କା, ଫରଫର ହେଇ ଉଡ଼ୁଛନ୍ତି। କଳା ଆକାଶ ତଳେ ବିସ୍ତୀର୍ଣ୍ଣ କଳା ଆକାଶ, ଅମାନ୍ଧାର ଅମାବାସ୍ୟାର ରାତ୍ରି। ଗୋଟିଏ ତାରା ଦେଖାଯାଉଛନ୍ତି ଆକାଶରେ, ଗୋଟିଏ ତାରା, ସେ ବି ଏତେ ଭିତରେ ଝାପ୍ସା ଦେଖାଯାଉଛନ୍ତି, ଚିକମିକି ନାହିଁ। ତାରାମାନେ ବହୁତ ଦୂରରେ ଥିବାରୁ ଛୋଟ ଛୋଟ ଦେଖାଯାଉଛନ୍ତି। ଗୋଟିଏ ତାରା ଆମର ଏଇ ଦେଖନ୍ତୁ ଭଲ ଭାବରେ, ଇଏ ବୃକ୍ଷର ପତ୍ର ଲାଲ, ଈଷତ ଲାଲ ପତ୍ରକୁ ଏପଟେ ମନ୍ଦିର ଉପରେ ପଡ଼ିଛି ଆଲୋକ, ଏବଂ ତା ସହିତ ଯେଉଁ ଦେଖୁଛନ୍ତି ଗୋଟିଏ ତାରା। ଆଉ ଟିକେ ଭଲକି ଦେଖିଲେ କାହିଁ ଆକାଶରେ ଗୋଟିଏ ତାରା ଦେଖିକି ଯଦି ବାହାରେ ବୁଲୁଥିବେ ଆପଣ, ଗୋଟିଏ ତାରା ଦେଖି କେବେ ଘରକୁ ଯିବେନି। ଆମର ଗୋଟେ ଭଲ କଥା ଅଛି, ଏମିତି ଲୋକ କଥାରେ, ଏକ ତାରା ମଣିଷ ମରା, ଦୁଇ ତାରା, ବହୁତ କଥା ଏମିତି ସବୁ ଅଛି। ସିଏ ଆଉ ବହୁ ପିଲାବେଳେ କ'ଣ ସବୁ ଶୁଣିଥିଲୁ ଗାଁ ଗହଳି ଡଗରମାଳିଆ ମନେ ପଡ଼ୁଛି। ନନ୍ଦିଘୋଷ, ତିନିଟା ତାରା ନିହାତି ଭାବରେ ଦେଖିବା ଦରକାର। ତାପରେ କେହି କେହି ସାତ ତାରା ଦେଖିବା ଦରକାର। ତେବେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଦେବା, ଆଉ ସେଠି ତାରା କ'ଣ, ତ ସୂର୍ଯ୍ୟ ଯାହାଙ୍କର ଚକ୍ଷୁ, ତେଣୁକରି। ତେବେ ଏଠି ଯେତେବେଳେ କିଛି ଦିନ ଅତିକ୍ରମ କଲା, ଭୌମକର ବଂଶ ରାଜବଂଶ ସମୟରୁ ଶାକ୍ତ ମତବାଦ ପ୍ରଭାବ ଏବଂ ଏସବୁ ମାନେ ବିରୋଧ ଭାବ କେହି ପୋଷଣ କରୁନଥିଲେ, ସେମାନେ ଲୋକମତ ବା ଲୋକବିଶ୍ୱାସ ଉପରେ କୌଣସି ଆଞ୍ଚ ନ ଆଣି କୌଶଳକ୍ରମେ ଶୈବ ଏବଂ ଶାକ୍ତ ମତବାଦରେ ବୈଷ୍ଣବ ମତର ମଧ୍ୟ ଆଧିପତ୍ୟ ବିସ୍ତାର କରିଥିଲେ। ତେଣୁ ଗଙ୍ଗରାଜାମାନଙ୍କର ସେଇ କୌଶଳ ମୂଳରେ ଥିଲା କ'ଣ ନା ପଞ୍ଚଦେବତାଙ୍କର ଉପାସନା। ଏଇ ପଞ୍ଚଦେବଙ୍କ ଉପାସନା ଥିଲା ମୂଳ ଉତ୍ସ। ତେବେ ଗଙ୍ଗମାନଙ୍କ ସମୟରୁ ପୁରୀ ବୈଷ୍ଣବ କ୍ଷେତ୍ର, ଶୈବ କ୍ଷେତ୍ର ଯାହାକି ଭୁବନେଶ୍ୱର, ଏବଂ କୋଣାର୍କ କ୍ଷେତ୍ର ସୌର କ୍ଷେତ୍ର, ଯାଜପୁର ହେଉଛି ଶାକ୍ତ କ୍ଷେତ୍ର ଏବଂ ମହାବିନାୟକ ଗଣପତି କ୍ଷେତ୍ର ରୂପରେ ପ୍ରସିଦ୍ଧି ଅର୍ଜନ କଲା। ଯାଜପୁର ସେ ଶାକ୍ତ କ୍ଷେତ୍ର ଏବଂ ମହାବିନାୟକ ଗଣପତି କ୍ଷେତ୍ର, ଦୁଇଟି କ୍ଷେତ୍ରରେ ଯାଜପୁର ଆସୁଛି। ତେଣୁ ପଞ୍ଚଦେବତାଙ୍କ ଉପାସନା ରାଜଧର୍ମ ରୂପରେ ସ୍ୱୀକୃତ ହୋଇଥିବାରୁ ଓଡ଼ିଶାର ପ୍ରତ୍ୟେକ ପୂଜା ପାର୍ବଣରେ ପଞ୍ଚଦେବଙ୍କର ଉପାସନା ଉପରେ ଗୁରୁତ୍ୱ ଆରୋପ କରାଗଲା। ଏଇ ପଞ୍ଚ ଉପାସନାର ପରିକଳ୍ପନାରୁ ସୃଷ୍ଟି ହେଲା ଓଡ଼ିଶାରେ କ'ଣ ନା ସତ୍ୟନାରାୟଣ ପାଲା। ତେଣୁ ଏଇ ପଞ୍ଚଦେବତାଙ୍କର ପ୍ରତୀକ ରୂପରେ 5 ଜଣ ଗାୟକ ସାଧାରଣ ଜନସାଧାରଣଙ୍କ ସମ୍ମୁଖରେ ପ୍ରସ୍ତୁତ ପୂଜାର ମହତ୍ଵ ସେ ଗାନ କରନ୍ତି। ଏଠି ପାଲାରେ ହୁଏ କ'ଣ ଆପଣମାନେ ଦେଖନ୍ତୁ। ଭକ୍ତମାନେ ଯାଉଛନ୍ତି, ଆସୁଛନ୍ତି ସିଂହଦ୍ୱାର, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଇଏ ପୂଜାକୁ ପ୍ରମାଣିତ କରାଇବା ଉଦ୍ଦେଶ୍ୟରେ ସ୍କନ୍ଦ ପୁରାଣର ରେବାଖଣ୍ଡରେ ନାରାୟଣଙ୍କୁ ସର୍ବଶକ୍ତିମାନ ଦେବ ରୂପରେ ଗୋଟିଏ ଆଖ୍ୟାୟିକା ସୃଷ୍ଟି କରାଯାଇଛି, ଯାହାକୁ ଗାୟକମାନେ ପଞ୍ଚ ଉପାସନାର ପ୍ରତୀକ ହୋଇଥିଲେ ମଧ୍ୟ ଗାନ ଆରମ୍ଭରେ ସେମାନେ କେବଳ ଗଣେଶ, ଭାସ୍କର, ଶିବ, ଦୁର୍ଗାଙ୍କ ବନ୍ଦନା ପାଠ କରି ମୁଖ୍ୟତଃ ନାରାୟଣଙ୍କର ଅଲୌକିକ ମହିମାକୁ ବ୍ୟାଖ୍ୟାନ କରିଥାନ୍ତି। ତା ଫଳରେ ନାରାୟଣ ପୂଜା ଲୋକପ୍ରିୟ ହେଇପାରିଛି। ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶାର ରାଜାଙ୍କୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ରୂପରେ କେତେ ଉତ୍କଳୀୟ ଜନତା ସମ୍ମାନ ଦେଉଥିଲେ। ବ୍ୟାଘ୍ର ଦ୍ୱାର ପରିକ୍ରମା ମାଧ୍ୟମରେ ଉତ୍ତର ଦ୍ୱାର ପଟୁ ଆସିଲେ, ସିଧାସଳଖ ବାଘ ମୁହଁକୁ ପକେଇଲେ। ମଣିଷ ଏମିତି ଗୋଟେ ଜୀବ, ତା ସହିତ ତା ସାଙ୍ଗରେ ସମସ୍ତେ ବଶୀଭୂତ ହେଇଯାଆନ୍ତି। ବାଘ, ସିଂହ, ଜଙ୍ଗଲର ରାଜା ସିଂହ, ସିଂହ ନଥିଲେ ରାଜା ବାଘ, ଏମାନେ କେବଳ ମଣିଷର ବଶୀଭୂତ ହୁଅନ୍ତି। ଦେବତାମାନେ ତ ବାହନ କରି ରଖିଛନ୍ତି, ସେ ତ ଅଲଗା କଥା, କିନ୍ତୁ ମଣିଷ ମଧ୍ୟ ତାଙ୍କୁ ବଶବର୍ତ୍ତୀ କରିପାରେ, ଆଉ ଯାହା ଆପଣମାନେ ଦେଖୁଛନ୍ତି। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ମନୁଷ୍ୟ ତାର ଜ୍ଞାନ ବଳରେ ଭକ୍ତ ବସିଛନ୍ତି ଏଠି, ବଡ଼ ସୁନ୍ଦର ଭାବରେ ଏଠି ଚଉତରା ତିଆରି ହେଇଛି ଭକ୍ତମାନଙ୍କର ବସିବା ପାଇଁ, ଆମୋଦ ପ୍ରମୋଦ ଆନନ୍ଦଦାୟକ। ପଶ୍ଚିମ ଦ୍ୱାରରେ ଟିକେ ଅଧିକ ବସିବା ପାଇଁ ଭଲ ଲାଗେ। ଏପଟୁ ପବନ, ହଁ, ଦକ୍ଷିଣା ପବନ, ଆଉ ସେପଟେ ପଶ୍ଚିମ ଦ୍ୱାର। ଭକ୍ତ ହାତ ଯୋଡ଼ି ଦେଉଛନ୍ତି, ବାବା ଯାଅ, ଦର୍ଶନ ସରିଗଲା, ହାତ ଯୋଡ଼ି ଯୋଡ଼ି ଆଉ ମହାପ୍ରଭୁ ତୁମର ମନୋକାମନା ପୂର୍ଣ୍ଣ କରନ୍ତୁ। ତେଣୁ ଯେତେବେଳେ 5 ଜଣ ବା ଗାୟକଙ୍କୁ ରାଜପୁରୁଷ ବା ପଞ୍ଚଦେବତାଙ୍କ ପ୍ରତୀକ ରୂପରେ ସେଠି ଗାନକାରୀ କରାଗଲା, ପାଇକ ମାନଙ୍କ ପରି ପାଇକ କଛା ଭିଡ଼ି ଦେହରେ ଚକଚକିଆ ଆଡ଼ମ୍ବରପୂର୍ଣ୍ଣ ପୋଷାକ ପିନ୍ଧିବା ସାଙ୍ଗେ ସାଙ୍ଗେ ମୁଣ୍ଡରେ ପଗଡ଼ି ସେମାନେ ପିନ୍ଧନ୍ତି ଏବଂ ସେମାନଙ୍କ ମଧ୍ୟରେ ନାରାୟଣଙ୍କ ପ୍ରତୀକ ହେଲେ ଗାହାଣ, ମୁଣ୍ଡରେ ରାଜମୁକୁଟ ପରି ଗୋଟିଏ ମୁକୁଟ ପରିଧାନ କରନ୍ତି। ଅନ୍ୟମାନଙ୍କ ଅପେକ୍ଷା ଗାହାଣ ବା ଗାୟକ, ଗାହାଣ ଯାହାକୁ କୁହନ୍ତି ଗାୟକ, ଏବଂ ଗାୟକଙ୍କ ବେଶଭୂଷାରେ ମଧ୍ୟ କେତେକ ବିଶେଷତା ଥାଏ ଅନ୍ୟମାନଙ୍କ ଅପେକ୍ଷା ବା ପାଳିଆମାନଙ୍କ ଅପେକ୍ଷା। ଏ ପ୍ରକାର ତାରତମ୍ୟ ମୂଳରେ ନାରାୟଣ ବା ବିଷ୍ଣୁ ଅନ୍ୟାନ୍ୟ ଚାରି ଦେବଙ୍କ ଅପେକ୍ଷା ଶ୍ରେଷ୍ଠ ବୋଲି ଜଣାଇଦେବା ଉଦ୍ଦେଶ୍ୟରେ ନିହିତ ଥିବାର ଅନୁମାନ କରାଯାଏ। ତେଣୁ ବିଶେଷ ଭାବରେ ପାଲାରେ 5 ଜଣଙ୍କର ଆବଶ୍ୟକତା ହେଇଥାଏ। ଜଣେ ଗାୟକ, ଆଉ 4 ଜଣ ହେଲେ ପାଳିଆ, ଜଣେ ବାୟକ ଆଉ 3 ଜଣ ପାଳିଆ, ଅର୍ଥାତ୍ ଏଠି 5 ଜଣଙ୍କର କଥା। ତା ଭିତରେ ପୁଣି ଶିରିପାଳିଆ। ତେବେ ଏଇଠି ଗୋଟିଏ କଥା ଆସିଥାଏ ଯେ ଧୀରେ ଧୀରେ ସମାଜରେ ନାରାୟଣଙ୍କ ପ୍ରତି ଲୋକମାନଙ୍କର ଭକ୍ତିପୂତ ଧାରଣା ଦୃଢ଼ ହୋଇଥିବାର ଲକ୍ଷ୍ୟ କରି ଭିନ୍ନ ଭିନ୍ନ କବିମାନେ ନାରାୟଣଙ୍କୁ ସତ୍ୟନାରାୟଣ ରୂପରେ କଳ୍ପନା କଲେ। କାରଣ ସତ୍ୟନାରାୟଣ, ସତ୍ୟର ଗ୍ରନ୍ଥ ଭାଗବତ, ଶ୍ରୀମଦ ଭାଗବତ ସତ୍ୟରୁ ଆରମ୍ଭ, ସତ୍ୟ ପରମ ଧୀମହି। ତେଣୁ ଗାୟକ ମଣ୍ଡଳୀରେ ବ୍ୟବହୃତ ଚାମର ଗୋଟିଏ ବ୍ୟବହାର କରନ୍ତି, ଯେଉଁ ଚାମରକୁ ବିଷ୍ଣୁଙ୍କର ସୁଦର୍ଶନ, ଏବଂ ଯେଉଁ ବାୟକ ମୃଦଙ୍ଗ ବଜାନ୍ତି ସେ ମୃଦଙ୍ଗକୁ ଶିବଙ୍କର ଡମ୍ବରୁ, ଏବଂ ନୂପୁର ସବୁ ବାନ୍ଧିଥାନ୍ତି। ଆପଣ ଦେଖୁଛନ୍ତି ଜଳାଶୟ, ପେଟୁଆ ଜଳାଶୟ ଉପରେ ଦେଉଳ ଆକାର ରହିଛି ଏ ଜଳାଶୟଟି, ପାଣି ଟାଙ୍କି। ଏଠି ପାଣି ଟାଙ୍କି, ଜଳାଶୟ କହିଲେ ପୋଖରୀ କୁହାଯାଏ, ତେଣୁ ଏଠି ଜଳକୁ ଆବଦ୍ଧ କରାଯାଇଛି, ତେଣୁ ପାଣି ଟାଙ୍କି ଆପଣ ଦେଖୁଛନ୍ତି। ତେବେ ନୂପୁରକୁ ଦେବୀଙ୍କର ପାଦଭୂଷଣ ଏବଂ ଯେଉଁ ରାମତାଳି ବା ରାମକାଠିକୁ ବ୍ୟବହାର କରନ୍ତି ତାକୁ ସୂର୍ଯ୍ୟଙ୍କ ରଥର ବଲଗା, କଂସାଳ ବା ଝାଞ୍ଜ ଯାହା ବହନ କରେ ତାକୁ ଗଣେଶଙ୍କର ଅଙ୍କୁଶ ରୂପେ ଲୋକମାନେ ଗ୍ରହଣ କଲେ। ତେଣୁ ସତ୍ୟନାରାୟଣଙ୍କର ମହିମା ଗାନ ପୂର୍ବକ ସଭାସ୍ଥଳରେ ସର୍ବପ୍ରଥମେ କ'ଣ ହେଲା ନା ପଞ୍ଚଦେବଙ୍କର ଆବାହନ କରାଗଲା, ବା ସେଇଦିନଠାରୁ ପଞ୍ଚଦେବଙ୍କର ଆବାହନ ଏବେ ମଧ୍ୟ ପ୍ରଚଳିତ ରହିଛି। ଗାୟକମାନେ ପ୍ରଥମେ ଯେତେବେଳେ ଆରମ୍ଭ କରନ୍ତି ପଞ୍ଚଦେବଙ୍କର ଆବାହନ କରିବା ସତ୍ତ୍ୱେ ସେମାନେ କ'ଣ ମଙ୍ଗଳାଚରଣ ପାଠ କରନ୍ତି। ଗାୟକ ବେଦମନ୍ତ୍ର ପାଠ ପୂର୍ବକ ପଞ୍ଚଦେବତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବା ପରେ ମହିମା ମାନ ସବୁ ଗାନ କରନ୍ତି। ଇଏ ହେଉଛି ପାଲାର ଗୋଟିଏ, ଆପଣ ଦେଖୁଥିଲେ ପରିକ୍ରମା ମାଧ୍ୟମରେ ଭକ୍ତମାନେ ପରିକ୍ରମା କରିବା ଏବଂ ମହାପ୍ରଭୁ ଶ୍ରୀ ସିଂହଦ୍ୱାର, ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାରରେ ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। କାଳକ୍ରମେ ଏଇ ଯେଉଁ ପ୍ରାଚୀନ ପଦ୍ଧତି ପରିବର୍ତ୍ତନ ହେବାକୁ ଲାଗିଲା। ସତ୍ୟନାରାୟଣଙ୍କ ମହିମା ଗାନକାରୀ ଗାୟକମାନେ ଲୋକଗୀତ ଏବଂ ପୁରାଣ ବର୍ଣ୍ଣିତ ଅନ୍ୟାନ୍ୟ ଉପାଖ୍ୟାନମାନ ଗାନ କରି ମନୋରଞ୍ଜନ କରିବାକୁ ଲାଗିଲେ। ଏଇ 5 ଜଣଙ୍କ ମଧ୍ୟରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଭିନେତାର ରୂପ ନେଇ ଅଭିନୟ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ନିର୍ଦ୍ଦିଷ୍ଟ କଥୋପକଥନ କରି ଉପସ୍ଥିତ ଦର୍ଶକମାନଙ୍କୁ ବିମୁଗ୍ଧ କରୁଥିଲେ। ଖୁବ୍ ସମ୍ଭବତଃ ଏହା ହିଁ ହେଉଛି ଓଡ଼ିଆ ଯାତ୍ରାର ପ୍ରାଚୀନ ରୂପ। ଭକ୍ତଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସିଂହଦ୍ୱାରରେ। ତେବେ ସତ୍ୟନାରାୟଣଙ୍କ ମହିମା ଗାନ କରି ଗାୟକ ଦଳ ପ୍ରଥମେ ମୃଦଙ୍ଗ, କାଂସ୍ୟ, ଗିନି ଓ ରାମତାଳି ବଜେଇ ତାଳ ଲୟରେ ନିଜ ନିଜର ଅଭିଜ୍ଞତାକୁ ପ୍ରଦର୍ଶନ କରନ୍ତି। ଦେଖୁଛନ୍ତି, କେତେ ଖୁସି। ଦେରେ ପୁଅ, କ'ଣ ତୁ କଳା ଚଷମାଟା ପିନ୍ଧୁଛୁ, କ'ଣ ଦେଖାଯିବ? ହଉ, ଭଲ କରୁଛୁ, ପିନ୍ତା ପିନ୍ତା ବାବୁ, ଲାଇଟ୍ ପଡ଼ିବନି ଆଖିରେ। ଖରାରୁ ଖରା ଦିନ ଆସିଲାଣି, ଏବେ ଖରା ଦିନ ଆସୁଛି, ନିଶ୍ଚିତ ଭାବରେ ଗାଡ଼ି ଚଲେଇଲା ବେଳକୁ କେମିତି ଲୋକାଲରେ ବା ସାଇକେଲ ଚଲେଇଲା ଆପଣ ଚଷମା ବ୍ୟବହାର କରନ୍ତୁ। ଆଉ ସକାଳୁ ଉଠିକି ଥଣ୍ଡା ପାଣିରେ ଆଗ ସାଙ୍ଗେ ସାଙ୍ଗେ ଭଲ ଭାବରେ ଆଖିକୁ ଧୋଇବା ଦରକାର। ମୁହଁ ଧୋଇବେ, ଆଖିରେ 2-3 ଥର ପାଣି ଦେବେ। ଦେଖୁଛନ୍ତି ବାଘ, ଏ ବାଘର ଆଖିକି ଦେଖିଲେ ସତରେ ଇଏ ବାଘ ଆଖି, ଚିଲ ଆଖି, ଏମାନଙ୍କର ଆଖି ଭାରି ବଳିଷ୍ଠ। କାହିଁକି ବଳିଷ୍ଠ ଜାଣିଛନ୍ତି? କୌଣସି ପାନୀୟ ଦ୍ରବ୍ୟ ବ୍ୟବହାର କଲାବେଳେ ଆଖିକି ବନ୍ଦ କରିବା ଉଚିତ। ଏଇଠି ଗୋଟେ କଥା, ଆପଣ ମାଂସାହାରୀ ଆଉ ଶାକାହାରୀ ପ୍ରାଣୀ କେମିତି ଜାଣିବେ? ଯଦି ପାଣି ପିଉଥିବେ, ତାଙ୍କୁ ପାଣି ଦେଇଦେବେ, ଇଏ ସବୁ ଚାକ୍ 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 କରି ଜିଭରେ ପିଇବେ। ଏମାନେ ମୁହଁ ବୁଡ଼େଇ କେବେ ପିଇବେନି। କୌଣସି ମାଂସାହାରୀ ପ୍ରାଣୀ କେବେ ମୁହଁ ବୁଡ଼େଇ ପାଣି ପିଇବେ ନାହିଁ। ଶାକାହାରୀ ପ୍ରାଣୀମାନେ କ'ଣ କରନ୍ତି ନା ସିଧାସଳଖ ମୁହଁ ବୁଡ଼େଇ ପାଣି ପିଇବେ। ଆଉ ମଣିଷ ତ ସବୁ କରିବ, ଆଉ କ'ଣ। ତେବେ ସତ୍ୟନାରାୟଣଙ୍କ ମହିମା ଗାନ ଉତ୍ସବଟି ପାଲା ନାମରେ କେବେଠାରୁ ଅନୁଷ୍ଠିତ ହେଲା, ଏହାର ଠିକ୍ ବିବରଣୀ ଦେବା ମଧ୍ୟ ସମ୍ଭବ ନୁହେଁ। ବଡ଼ ଦେଉଳ ଆପଣ ଦେଖୁଛନ୍ତି। ତେବେ ଏ ସମ୍ବନ୍ଧରେ କେତେ ଗୋଟିଏ ବା କେତେ ଗୁଡ଼ିଏ ଅନୁମାନ କରାଯିବା କଥା ମଧ୍ୟ ଆସିଛି। ଆଉ ମହାପ୍ରଭୁ ଯଦି ସତ୍ୟନାରାୟଣ ପାଲା କେବେଠୁ ହେଲା ତା ଅନୁମାନ କରିବା, ବିବରଣୀ ଦେବା ସମ୍ଭବ ହେଉନି। ଆଉ ଏଠି ମହାପ୍ରଭୁଙ୍କ କଥା ବା କହିବ କିଏ, ବା କହିବା ବା କ'ଣ? କେତେ ସୁନ୍ଦର ଦେଉଳ, କେବଳ ପଥର ଏବଂ ପଥର ଉପରେ ଧବଳ ଅଁଳା ବେଢ଼ା। ଯେଉଁ ଅଁଳା ବେଢ଼ା ଏତେ ସୁନ୍ଦର ଅଁଳା ବେଢ଼ାକୁ, ଅଁଳା ବେଢ଼ା କ'ଣ ଗୋଟେ ବିରାଟ ବଡ଼ କଖାରୁ ଥୁଆ ହେଇଯାଇଛି ଆଉ ନା ବିରାଟ ବଡ଼ ଅଁଳା ଫଳ ଉପରେ ଖପୁରିଆ, ସତେ ଯେମିତି ଗୋଟେ ଥାଳିଆ ଥୁଆ ହେଇଛି। ଇଏ କେମିତି ଗଢ଼ା ଯାଇଛି। ଏପଟେ ଦଣ୍ଡା ଦେଖନ୍ତୁ ପଶ୍ଚାତ ଭାଗରୁ, ଏ ପଶ୍ଚିମ ଦ୍ୱାର ପଟୁ ଆପଣ ଦେଖୁଛନ୍ତି। ଇଏ ଭଲ, ଇଏ ନୀଳଚକ୍ର ସୁଦର୍ଶନ ଆପଣ ଦେଖନ୍ତୁ, ଯିଏ ଯେତେବେଳେ ଯେମିତି ଯୋଉ ପଟୁ ଦେଖିଲା ସେ ସେମିତି ଦେଖାଗଲା। ଆଶ୍ଚର୍ଯ୍ୟ କଥା ନୁହଁ? ସିଏ ମହାପ୍ରଭୁଙ୍କୁ ସେମିତି ଆମକୁ ଦେଖା ଦଉଛନ୍ତି, ଆମ ଆଖିକି ସେଇଭଳି ଗଠନ କ'ଣ ହେଇଛି ସିଏ ମହାପ୍ରଭୁ ଜାଣନ୍ତି। ଆମେ ତ ନୀଳଚକ୍ର ପତିତ ପାବନ ଦେଖିବା, ଦକ୍ଷିଣା ପବନ ବହୁଛି, ଉତ୍ତର ଆଡ଼କୁ ବାନା ପ୍ରବାହିତ ହେଉଛି, ଆନ୍ଦୋଳିତ ହେଉଛି ପବନରେ। ତେବେ କେତେ ଗୁଡ଼ିଏ ଅନୁମାନ କରାଯିବା କଥା ଯେତେବେଳେ ଆସେ, ପତିତ ପାବନ ବାନା ଦେଖୁଥିଲେ, ପତିତ ପାବନ ଠାକୁରଙ୍କୁ ଦେଖୁଛନ୍ତି। ଗାୟକ ପ୍ରଥମେ ଗୀତର ଗୋଟିଏ ପଦ ଗାନ କରିବା ପରେ ସହଯୋଗୀମାନେ ଅନୁରୂପ ସ୍ୱର ଓ ଲୟରେ ପାଳି ଧରନ୍ତି। ସହଯୋଗୀ ଆମର କେତେ ବଡ଼ କଥା ହେଉଛି, ଆମର ସହଯୋଗୀ। ହଉ, ପ୍ରଥମେ ଗାୟକ, ତାପରେ ଯିଏ ସହଯୋଗୀ ସେମାନଙ୍କର ପାଳିଆ। ତେଣୁ ପାଳି ଧରି ଗାନ କରିବା ପ୍ରଥା ସମୟକ୍ରମରେ ପାଲା ହେଲା ବୋଲି କୁହାଯାଇପାରେ। ପାଳି ଧରି ଗାନ କରିବା ଠାରୁ ଆରମ୍ଭ ଯାହା ପାଲା। ଆଉ ଗୋଟିଏ ମତ ଅନୁସାରେ ଯଦି ଆପଣ ଦେଖିବେ, ଗାୟକ ମହୋଦୟ ପ୍ରତ୍ୟେକ ବିଷୟକୁ ପଲ୍ଲବିତ କରି ବୁଝାଉଥିବାରୁ ଏଇ ଗାନ ପଦ୍ଧତିର ନାମ ପାଲା ହେବା କୌଣସି ଅସମ୍ଭବ ମଧ୍ୟ ନୁହେଁ। ପୁଣି ଆଉ ଗୋଟିଏ କଥାକୁ ଯଦି ଆପଣ ଆସିବେ, ତାହେଲେ ହିନ୍ଦୀ ଭାଷାରେ ଗୋଟେ ପାଲାଗନ ଶବ୍ଦ ଅଛି। ପାଲାଗନ, ଏ ପାଲାଗନ ଅର୍ଥ କ'ଣ ନା ନମସ୍କାର, ତାର ଅର୍ଥ ନମସ୍କାର। ଏଇ ନମସ୍କାର ଶବ୍ଦରୁ ଅର୍ଥ ସତ୍ୟନାରାୟଣ ପ୍ରତି ପ୍ରଣାମ ନିବେଦନ କରିବା ଅର୍ଥରେ ପାଲା ଶବ୍ଦର ପ୍ରଚଳନ ମଧ୍ୟ ଅସମୀଚୀନ ନୁହେଁ। ଜଣେ ମୋଗଲ ଶାସନ, ମାନେ ଆପଣ ଦେଖିବେ ମୋଗଲ ଶାସନ କାଳରେ ପାଲା ପ୍ରଚଳନର ବିଶେଷ ତାତ୍ପର୍ଯ୍ୟ ଥିବାରୁ ଏ ପ୍ରକାର ଅନୁମାନ ମଧ୍ୟ ଅସମ୍ଭବ ନୁହେଁ। ତେବେ କିନ୍ତୁ ପାଲା ଯଦି ଶବ୍ଦଟି ଆପଣ ଦେଖିବେ, ପାଲା ଶବ୍ଦ କୋଉଠି ଯଦି 5 ଜଣ ଏକାଠି କ'ଣ କିଛି ବସିକିରି କ'ଣ ଆଲୋଚନା କି କ'ଣ ଗୋଟେ ପାଟିତୁଣ୍ଡ ହେଲା, ତାଙ୍କୁ କୁହାଯିବ ଗୋଟେ ପାଲା ଲଗେଇଛନ୍ତି ସେଠି। କାଳକ୍ରମେ ସେ ସମୟକୁ ଆସି ପହଞ୍ଚିଗଲାଣି। କିନ୍ତୁ ପାଲା ଶବ୍ଦଟି ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ବ୍ୟବହୃତ ହୋଇଥିବାର ଜଣାଯାଏ ନାହିଁ। ପାଲା ଶବ୍ଦ ଷୋଡ଼ଶ ଶତାବ୍ଦୀ ଠାରୁ, ତା ପୂର୍ବରୁ ନୁହେଁ। ଆଜିକାଲି ସତ୍ୟପୀରଙ୍କ ମହିମା ବର୍ଣ୍ଣିତ ହୋଇ ଯେଉଁ ପାଲା ପୁସ୍ତକମାନ ମିଳୁଛି, ତାର ଆରମ୍ଭ ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ନୁହେଁ। ତେଣୁ ସମୟକ୍ରମର ବିବର୍ତ୍ତନ ଫଳରେ ଭାରତୀୟ ରାଜନୀତିରେ ବହୁ ହଟଚମଟ ସୃଷ୍ଟି ହେଇଛି। ସୁଲତାନ ଏବଂ ମୋଗଲମାନେ ଭାରତବର୍ଷର ପ୍ରଶାସନିକ କ୍ଷେତ୍ରରେ ପ୍ରତିପତ୍ତିଶାଳୀ ହୋଇ ଉଠିଥିଲେ ସେତେବେଳେ। ସେମାନଙ୍କ ମଧ୍ୟରେ କେତେକ ଶାସକ ଧର୍ମାନ୍ଧତାର ଆଶ୍ରୟ ନେଇ ହିନ୍ଦୁ ଧର୍ମ ଏବଂ ସଂସ୍କୃତି ଉପରେ ନିର୍ମମ ଆକ୍ରମଣ ମଧ୍ୟ ଚଳାଇଥିଲେ। ସେହି ଆକ୍ରମଣରୁ ରକ୍ଷା ପାଇବା ପାଇଁ ହିନ୍ଦୁ ଜନତାଙ୍କ ହାତରେ କୌଣସି ଅମୋଘ ଅସ୍ତ୍ର ମଧ୍ୟ ନଥିଲା। ତେଣୁ ସେମାନେ କ'ଣ କଲେ? ପିଲାଟି କେଡ଼େ ସୁନ୍ଦର ଭାବରେ କ'ଣ କିରି, ଇଏ ତ ଭଲ। ଆଜି ଆରମ୍ଭରୁ ଆମେ ଦେଖୁଛେ, ଯିଏ ହେଲେ ଗୋଟେ ଗୋଟେ ପିଲା କାନ୍ଧରେ ଯିବାର ଦୃଶ୍ୟ, ସେ ତାର ହାତ ଯୋଡ଼ି ଦେଇଛି, ପତିତପାବନକୁ ଚାହିଁଛି। ଏପଟେ ଆଉ ଏ ଦେଖ ଦେଖ, ଇଆଡ଼େ ସିଆଡ଼େ କୁଆଡ଼େ ଚାହୁଁଛି, ଇଆଡ଼େ ଚାହେଁ ଟିକେ। ଯାହା ହଉ, ଯେ କ'ଣ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ କୌଣସି ଅସ୍ତ୍ର ନଥିବାରୁ ମୋଗଲମାନଙ୍କ ପ୍ରତି ବା ପ୍ରତି ଆକ୍ରମଣର, ତେଣୁ ସେ ଆକ୍ରମଣ ରକ୍ଷା କରିବା ପାଇଁ ହିନ୍ଦୁ ଜନତାଙ୍କ ହାତରେ ଗୋଟିଏ ଶ୍ରେଷ୍ଠ କଥା ଆସିଲା ଯେ ପଞ୍ଚଦେବତାଙ୍କ ଉପାସନା ସହିତ ଉଦାରପନ୍ଥୀ ଇସଲାମ ଧର୍ମାବଲମ୍ବୀଙ୍କ ପଞ୍ଚପୀର ଉପାସନାର ସାର୍ଥକତାକୁ ବୁଝେଇ ହିନ୍ଦୁ ଏବଂ ଇସଲାମ ଧର୍ମ ମଧ୍ୟରେ ଏକତାର ଗୋଟିଏ ନିବିଡ଼ ସୂତ୍ର ଗ୍ରଥନ ଲାଗି ସେ ଚେଷ୍ଟା କରିଥିଲେ। ହିନ୍ଦୁ ସମାଜପତିମାନେ ଗଣେଶାଦି ପଞ୍ଚଦେବତାଙ୍କୁ ପଞ୍ଚପୀର ଏବଂ ସତ୍ୟନାରାୟଣଙ୍କୁ ସତ୍ୟପୀର ରୂପେ ପ୍ରଚାରିତ କରେଇ ମୁସଲିମ ଶାସକଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଇଏ ପ୍ରଚେଷ୍ଟା କରିଥିଲେ। ପଞ୍ଚାମୃତ ନୈବେଦ୍ୟ ସହିତ ମୁସଲିମ ପୀରମାନଙ୍କ ଦ୍ୱାରା ସ୍ୱୀକୃତ ଶିରିଣୀ, ତାକୁ ସିକିରିଣୀ ବୋଲି କୁହାଯାଏ, ଶିରିଣୀ ସତ୍ୟନାରାୟଣଙ୍କ ମହିମା ସହିତ ସତ୍ୟ ପୀରଙ୍କ କାହାଣୀ ସଭାସଦମାନଙ୍କୁ ଇସଲାମ ଧର୍ମାବଲମ୍ବୀମାନଙ୍କ ଆସ୍ଥାଭାଜନ ହେବା ସଙ୍ଗେ ସଙ୍ଗେ ନିଜ ସଂସ୍କୃତିର ସଂରକ୍ଷଣ ଲାଗି ପ୍ରୟାସ କରିଥିଲେ। ସତ୍ୟନାରାୟଣ ପାଲା ଖ୍ରୀଷ୍ଟାବ୍ଦ 1568ରେ ଓଡ଼ିଶା ଗୌଡ଼ ସୁଲତାନଙ୍କ ଦ୍ୱାରା ପରାସ୍ତ ହୋଇ ସ୍ୱାଧୀନତା ହରେଇଲା। ଓଡ଼ିଶାର ବିଶାଳ ଭୂଖଣ୍ଡିତ ବା ଭୂଖଣ୍ଡ ସଂକୁଚିତ ହେଇଯାଇ କେବଳ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଂଶ ଓଡ଼ିଶା ନାମରେ ଅଭିହିତ ହେଲା। ଗଜପତି ରାମଚନ୍ଦ୍ର ଦେବ ପ୍ରଥମ ତଥାକଥିତ ଓଡ଼ିଶାରେ ଠାକୁର ରାଜା ରୂପରେ ଯିଏ ଅଭିହିତ ହେଲେ ଏବଂ ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ବାଦଶାହ ଆକବର, ଯିଏକି ସୁଦକ୍ଷ ସେନାପତି ରାଜା ମାନସିଂ ଓଡ଼ିଶା ଆକ୍ରମଣ କଲେ ଏବଂ ଗଜପତି ରାମଚନ୍ଦ୍ର ଦେବ ମୋଗଲ ସାମ୍ରାଜ୍ୟର ପ୍ରତିନିଧି ରୂପରେ କୌଣସି ମତେ ଶ୍ରୀ ଜଗନ୍ନାଥଙ୍କ ଗୌରବ ରକ୍ଷା କରି ଓଡ଼ିଶାର ଶାସନ ଦାୟିତ୍ୱ ତୁଲେଇଲେ। ତେବେ ଓଡ଼ିଶାରେ ସ୍ଥାୟୀ ଭାବରେ ମୋଗଲ ସେନା ଛାଉଣି ହେଇଗଲା ଏବଂ ଓଡ଼ିଶା ରାଜାଙ୍କର ଦୁର୍ବଳତାର ସୁଯୋଗ ନେଇ ମୋଗଲମାନେ ସମୟ ସମୟ ଆକ୍ରମଣ ଚଳେଇ ଓଡ଼ିଶାର ଦେବଦେବୀ ଏବଂ ମନ୍ଦିର ଗୁଡ଼ିକୁ ନଷ୍ଟ କରିବାକୁ ଲାଗିଥିଲେ। ଆକବରଙ୍କ ପରେ ମୋଗଲ ଶାସନର ଉଦାର ନୀତି ପରିବର୍ତ୍ତିତ ହେଇଗଲା। ତେଣୁ ମାନେ ସାମ୍ରାଜ୍ୟ ପକ୍ଷରୁ ଯେଉଁମାନେ ଓଡ଼ିଶାର ସୁବେଦାର ରୂପେ ଅଧିଷ୍ଠିତ ହେଲେ, ସେମାନଙ୍କ ମଧ୍ୟରୁ କେତେକ କଟ୍ଟର ଇସଲାମ ଭାବରେ ଧର୍ମ ଭାବରେ ଯେ ଓଡ଼ିଶାର ଦେବଦେବୀ ଏବଂ ମନ୍ଦିର ଗୁଡ଼ିକ ଉପରେ ଅମାନୁଷିକ ଆକ୍ରମଣ ଚଳେଇ ହିନ୍ଦୁ ଜନତାଙ୍କର ମନୋବଳ ଭାଙ୍ଗିଦେବା ପାଇଁ ଚେଷ୍ଟା କଲେ। ସେତିକି ବେଳେ ଓଡ଼ିଶାର ସମାଜପତିମାନେ ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଅନୁସୃତ ଆତ୍ମରକ୍ଷା ନୀତି ଅବଲମ୍ବନ ବାଧ୍ୟ ହୋଇଗଲେ। ତେଣୁ ସେମାନେ କ'ଣ କଲେ ନା ପଞ୍ଚଦେବତାଙ୍କ ଉପାସନାମୂଳକ ସତ୍ୟନାରାୟଣ ପାଲାରେ ସତ୍ୟପୀରଙ୍କ ଉପାସନା। ଇଏ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଜଣେ ସେବାୟତ ଆସୁଛନ୍ତି ଭିତରୁ ନିଜର ସେବା କର୍ମ କିଛି ସାରି। ତେଣୁ ସେମାନେ କ'ଣ କଲେ? ପଞ୍ଚଦେବତାଙ୍କ ଉପାସନାମୂଳକ ସତ୍ୟନାରାୟଣ ପାଲାରେ ସତ୍ୟପୀରଙ୍କ ଉପାସନା, ଶିରିଣୀ ଭୋଗର ପ୍ରଚଳନ ତଥା ପୀରଙ୍କ ମହିମା ଗାନ ରୂପକ ପ୍ରଚାରମାନ ଚଳେଇ ଆଶୁ ବିପଦରୁ ସମାଜକୁ ରକ୍ଷା କରିଥିଲେ। ସେତିକି ବେଳେ ଉତ୍ତର ଓଡ଼ିଶାର କବିକର୍ଣ୍ଣ ସତ୍ୟପୀରଙ୍କ ମହିମା ବ୍ୟାଖ୍ୟାନ କରି ପାଲା ପୁସ୍ତକମାନ ରଚନା କଲେ। ଏହି ପାଲା ପୁସ୍ତକର ସଂଖ୍ୟା 16 ବୋଲି ଜନସାଧାରଣଙ୍କର ଧାରଣା। ତେଣୁ ପ୍ରତ୍ୟେକ ପାଲାର ବିଷୟବସ୍ତୁ ଗୋଟିଏ ଗୋଟିଏ ଧରଣର। ତେବେ ସତ୍ୟପୀର ନିଜର ମହିମା ପ୍ରଖ୍ୟାପନ ଉଦ୍ଦେଶ୍ୟରେ ଫକୀର ବେଶ ଧାରଣ କରି ଜଣେ ଧାର୍ମିକ ଧନୀ ବ୍ୟକ୍ତିଙ୍କ ଦ୍ୱାରରେ ଉପସ୍ଥିତ ହେଲେ ଏବଂ ଧନୀ ବ୍ୟକ୍ତିଙ୍କୁ ସତ୍ୟପୀରଙ୍କ ପାଲା କରିବା ଲାଗି ଉପଦେଶ ଦେଲେ। କିନ୍ତୁ ଧନୀ ବ୍ୟକ୍ତି ସେ ପ୍ରକାର ଅଦ୍ଭୁତ ପୂଜାର ବିଧାନ ଶୁଣି ପୀରଙ୍କୁ ଉପହାସ କଲେ।
ପୀର ଅପମାନିତ ହୋଇ ସେଠାରୁ ଅନ୍ତର୍ଧାନ ହୋଇଗଲେ ଏବଂ ପରେ ଧନୀ ବ୍ୟକ୍ତିଙ୍କ ଉପରେ ବିପଦ ମାଡ଼ି ଆସିଥିବାର କଥା ମଧ୍ୟ କିମ୍ବଦନ୍ତୀ ରହିଛି। ସେଇ ଘୋର ସଙ୍କଟରେ ପଡ଼ି ସେ ଅସ୍ତବ୍ୟସ୍ତ ହେବାକୁ ଲାଗିଲେ। ସେହି ସମୟରେ ନିଜେ ଫକୀର ବେଶରେ ଉପସ୍ଥିତ ହୋଇ କିମ୍ବା ଶୂନ୍ୟବାଣୀ ଶୁଣାଇ ସତ୍ୟପୀର ଧନିକ ବ୍ୟକ୍ତିଙ୍କୁ ପୂର୍ବ କଥା ମନେ ପକାଇଦେଲେ। ତାପରେ ଧନୀ ବ୍ୟକ୍ତି ସତ୍ୟପୀରଙ୍କୁ ଶିରିଣୀ ମାନସିକ କରାନ୍ତେ ସମସ୍ତେ ବିପଦରୁ ଉଦ୍ଧାର ପାଇଲେ। ଯେଉଁ ଧନୀ ବ୍ୟକ୍ତି ଜଣକ ବା ସମସ୍ତ ବିପଦରୁ ସେ ଉଦ୍ଧାର ପାଇଲେ। ଏପରି ଏକ କଥାବସ୍ତୁ କିମ୍ବା କଥାବସ୍ତୁର ସାମାନ୍ୟ ଅଦଳ ବଦଳ କରି କବି କର୍ଣ୍ଣ ପାଲା ପୁସ୍ତକମାନ ରଚନା କରିଛନ୍ତି। ତେବେ କବି କର୍ଣ୍ଣ ଯେଉଁ 16ଟି ପାଲା ରଚନା କରିଛନ୍ତି, ସେଗୁଡ଼ିକର ନାମ ତାଙ୍କ ପାଲା ପୁସ୍ତକରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ପ୍ରଥମ ପାଲା ସତ୍ୟନାରାୟଣ ଜନ୍ମ, ଦ୍ୱିତୀୟ ପାଲାର ନାମ ପଦ୍ମଜେ ଲୋଚନ, ତୃତୀୟ ପାଲାର ନାମ ଗୁଡ଼ିଆ ଶଙ୍କର, ଚତୁର୍ଥ ପାଲାର ନାମ ଅଟେ ବିଦ୍ୟାଧର। କଥାଟି କେମିତି ନାଁ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ସତ୍ୟନାରାୟଣଙ୍କର ଜନ୍ମ, ପଦ୍ମଲୋଚନ, ଗୁଡ଼ିଆ ଶଙ୍କର, ବିଦ୍ୟାଧର। ପଞ୍ଚମ ପାଲାର ନାମ ମର୍ଦଗାଜି ଜନ୍ମ, ଷଷ୍ଠରେ ଯେ ବିବାହ କଲେ ସତ୍ୟନାରାୟଣ। ସପ୍ତମ ପାଲାର ନାମ ମଦନ ସୁନ୍ଦର, ଅଷ୍ଟମ ପାଲାର ନାମ ଅଟେ ସୌଦାଗର, ନବମ ପାଲାର ନାମ ଅଭିନ୍ନ ମଦନ, ଦଶମ ପାଲାର ନାମ ଅଟଇ ଦୁର୍ଜନ, ଏକାଦଶ ପାଲାର ନାମ ହେରାଚାନ୍ଦ ହୟା, ଦ୍ୱାଦଶ ପାଲାର ନାମ ମନୋହର ଫାସିଆ, 13 ପାଲା ନାମ ଗୋଟି ଅଟଇ କୋଠରା, 14 ପାଲାର ନାମ ଅଟେ ଉଗ୍ରତାରା, 15 ପାଲାର ନାମ କିଶୋର ଚନ୍ଦର, 16 ପାଲା ପୂର୍ଣ୍ଣ ହଇଲ ଲକ୍ଷ୍ମଣ କୁମର। ହରି ବୋଲ। ଇଏ ଗୋଟିଏ ମତ ଅନୁସାରେ ଲେଖିଲା ପରେ ତାପରେ ସାମାନ୍ୟ ବ୍ୟତିକ୍ରମ ଥାଇ ଆଉ କିଛି ମତ ମଧ୍ୟ ସେଥିରେ ମତ ବ୍ୟକ୍ତ କରାଯାଇଛି 16 ଗୋଟି ପାଲାର ନାମରେ। ପରେ ଯାହାକି ପ୍ରଥମେ ତ ଜନ୍ମ ନାରାୟଣ, ଦ୍ୱିତୀୟ ପଦ୍ମଲୋଚନ, ମର୍ଦଗାଜି ଜନ୍ମ ପାଲା ପୁନ, ମର୍ଦଗାଜି ବିବାହର କଥନ, ପଞ୍ଚମେତେ ବିଦ୍ୟାଧର, ଷଷ୍ଠେ ମଦନ ସୁନ୍ଦର, ସପ୍ତମେ ସନାତନ ହଏ, ଅଷ୍ଟମେତେ ଫାସିଆର, ନବମେ ଗୁଡ଼ିଆ ଶଙ୍କର, ଦୁର୍ଜନ ସିଂହ ଦଶମେତ ହଏ, ଏକାଦଶ ହାରାଚାନ୍ଦ, ଦ୍ୱାଦଶ ଉଗ୍ରତାରା, ତ୍ରୟୋଦଶ କାଠୁରିଆ ହଏ, ଚତୁର୍ଦ୍ଦଶ ଲକ୍ଷ୍ମଣ କୁମାର, ତାପରେ ଅଭିନ୍ନ ମଦନ, ଷୋଡ଼ଶ ସ୍ୱର୍ଗାରୋହଣ ହଏ। ସ୍ୱର୍ଗାରୋହଣରେ ସେ ଷୋଡ଼ଶକୁ ସ୍ୱର୍ଗାରୋହଣରେ ଅନ୍ତ କରିଛନ୍ତି। ତେବେ ଦୁଇ ପ୍ରକାର ମତ ଅନୁସାରେ ପାଲାର ନାମ ଗଣନାର ସାମାନ୍ୟ ତାରତମ୍ୟ ଥିଲେ ମଧ୍ୟ ପ୍ରତ୍ୟେକ 16 ଗୋଟି ପାଲାକୁ ହିଁ ଗ୍ରହଣ କରନ୍ତି। କିନ୍ତୁ ଏଇ ଯେଉଁ ଦ୍ୱିତୀୟ କଥାଟି ଆମେ ଆଲୋଚନା କଲେ, କିଶୋରଚନ୍ଦ୍ର ପାଲା ସ୍ଥାନରେ ସ୍ୱର୍ଗାରୋହଣ ପାଲାକୁ ସେ ଗ୍ରହଣ କରିଛନ୍ତି। ତେବେ ପ୍ରଥମେ ହୁଏତ 16 ଗୋଟି ପାଲାର ପ୍ରଚଳନ ଥିଲା, କିନ୍ତୁ ପରବର୍ତ୍ତୀ କାଳରେ ପାଲା ଗୁଡ଼ିକର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା ଏବଂ ପ୍ରଥମ ଅବସ୍ଥାରେ ପାଲା ଗୁଡ଼ିକ ବଙ୍ଗଳା ମିଶା ଏବଂ ଓଡ଼ିଆ ଭାଷାରେ ରଚନା କରାଯାଇଥିଲା। କିନ୍ତୁ ଆଜିକାଲି ଏମିତି ଅନେକ ପାଲା ମିଳୁଛି ଯାହା ବିଶୁଦ୍ଧ ଓଡ଼ିଆ ଭାଷାରେ ହିଁ ପ୍ରଚଳିତ ରହିଛି। ଏତଦ୍ ବ୍ୟତୀତ ଆପଣ କବିକର୍ଣ୍ଣଙ୍କ ନାମରେ ଭଣିତା ହୋଇଥିବା ପାଲା ଗୁଡ଼ିକ ବ୍ୟତିରେକ ଅନ୍ୟାନ୍ୟ କବିଙ୍କ ନାମରେ ମଧ୍ୟ ଭଣିତ ପାଲା ଦେଖିବାକୁ ମଧ୍ୟ ମିଳୁଛି। ତେବେ ଯଦି ଆପଣ ଦେଖିବେ କବିକର୍ଣ୍ଣଙ୍କର କଥାରେ ପ୍ରଥମତଃ ସତ୍ୟନାରାୟଣ ଜନ୍ମ ପାଲା, କବିକର୍ଣ୍ଣ ବିଶ୍ୱନାଥ ଶଙ୍କରାଚାର୍ଯ୍ୟ ତାଙ୍କ ଲେଖା। ତାପରେ ଅଭିନ୍ନ ମଦନ ପାଲା କବିକର୍ଣ୍ଣ, ଉଗ୍ରତାରା ପାଲା କବିକର୍ଣ୍ଣ କାଶୀନାଥ ଏବଂ ଶଙ୍କରାଚାର୍ଯ୍ୟ, କାଠୁରିଆ ପାଲା କବିକର୍ଣ୍ଣ ହୃଦୁରାମ ଦାସ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଯିଏ ମିଶିକି ଲେଖିଛନ୍ତି। ତାପରେ ଆପଣ ଦେଖିବେ କିଶୋରଚନ୍ଦ୍ର ପାଲା କବିକର୍ଣ୍ଣ ଏବଂ କିଶୋରଚନ୍ଦ୍ର ପାଟଦେବ, ଗୁଡ଼ିଆ ଶଙ୍କର ପାଲା କବିକର୍ଣ୍ଣ ବିଶ୍ୱନାଥ ଏବଂ ଜୟକୃଷ୍ଣ, ଦଶାବତାର ପାଲା କବିକର୍ଣ୍ଣ, ଦୁର୍ଜନ ରାଜନ ପାଲା କବିକର୍ଣ୍ଣ, ପଦ୍ମଲୋଚନ ପାଲା କବିକର୍ଣ୍ଣ, ଭ୍ରମରବର ପାଲା କବିକର୍ଣ୍ଣ ବିଶ୍ୱମ୍ବର ଏବଂ ହୃଦୁରାମ। ତାପରେ ମନୋହର ଫାସିଆ ପାଲା କବିକର୍ଣ୍ଣ କାଶୀନାଥ, ମର୍ଦଗାଜି ଜନ୍ମ ପାଲା କବିକର୍ଣ୍ଣ ବିଶ୍ୱନାଥ, ମର୍ଦଗାଜି ବିବାହ ପାଲା କବିକର୍ଣ୍ଣ ଏବଂ ବିଶ୍ୱନାଥ, ରଙ୍ଗଲତା ପାଲା କବିକର୍ଣ୍ଣ, ଲକ୍ଷ୍ମଣ କୁମାର ପାଲା କବିକର୍ଣ୍ଣ, ରତ୍ନାକର ପାଲା ଯିଏକି ଭୃଗୁରାମ। ଗୋଟିଏ କବାଟ ବନ୍ଦ ହେଲା, ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିଲା। ମହାପ୍ରଭୁ ତମ ପାଇଁ ଏଇଲେ ସନ୍ଧ୍ୟା ହେଉଛି, ଆମ ପାଇଁ ରାତି ଅଧ ହେଲାଣି। ଗାଁ ଗହଳିରେ ଗଲେ ଏବେ ତ ସିନା ଡିବି ଲାଗୁନି, କିନ୍ତୁ ଅଧରାତି ହବନି। ହଉ ମହାପ୍ରଭୁ ତମ ଇଚ୍ଛା। ହଁ, 8ଟା ବାଜି 50 ମିନିଟରେ ସନ୍ଧ୍ୟା ହବ, ଆମେ 5ଟା 51ରୁ ସନ୍ଧ୍ୟା ହେଲାଣି। ନାଇଁ, ସିଏ ସନ୍ଧ୍ୟା ଆମ ପାଇଁ ନା, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସନ୍ଧ୍ୟା ଧୂପ ବଢ଼ିଲା।
ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଇଏ ସବୁ ସରି ସନ୍ଧ୍ୟାର ନୀତି ଆପଣ ଦେଖୁଛନ୍ତି। ମହାପ୍ରଭୁ ବର୍ତ୍ତମାନ ସାରିଲେ ଜଗନ୍ନାଥ ମହାପ୍ରଭୁ ନୀତି, କାରଣ ସମୟ ତାଙ୍କୁ ନେଇକି ଚାଲିଲେ, ସମୟକୁ ନେଇ ସିଏ ଚାଲନ୍ତିନି। ତେବେ ଆଉ ଗୋଟିଏ କଥା ଆସିବେ, ଆପଣମାନେ ଦେଖିବେ, ଯେତେବେଳେ ରତ୍ନାକର ପାଲା ଭୃଗୁରାମଙ୍କର, ସଦାନନ୍ଦ ସୌଦାଗର ପାଲା କବିକର୍ଣ୍ଣ ଏବଂ ଭୃଗୁରାମ, ବିଦ୍ୟାଧର ପାଲା ଯାହାକି କବିକର୍ଣ୍ଣ, ବିଶ୍ୱନାଥ, ଶଙ୍କରାଚାର୍ଯ୍ୟ, ଜଗନ୍ନାଥ, ନୀଳସୁନ୍ଦର ପାଲା କବିକର୍ଣ୍ଣ, ମଦନ ସୁନ୍ଦର ପାଲା କବିକର୍ଣ୍ଣ, ବିଶ୍ୱନାଥ ଏବଂ ଅନ୍ୟପକ୍ଷରେ ଶ୍ୱେତ ବସନ୍ତ ପାଲା ଗୋଟେ ଯାହା କବିକର୍ଣ୍ଣ ଏବଂ ବିଶ୍ୱନାଥ, ହରି ଅର୍ଜୁନ ପାଲା କବିକର୍ଣ୍ଣ, ହେରାଚାନ୍ଦ ପାଲା ଯାହାକି କବିକର୍ଣ୍ଣ ଏବଂ ବିଶ୍ୱନାଥ, ଜୟାନନ୍ଦ ପାଲା କବିକର୍ଣ୍ଣ ରଘୁରାମ, ଦ୍ୱାରିକା ପାଲା ଶୀତଳାଚରଣ, ହେମଘଟ ପାଲା ନିତ୍ୟାନନ୍ଦ। ଏଇ ମହାପ୍ରଭୁଙ୍କ ନାଁ ସବୁ ନେଉଛନ୍ତି ନା, ପତିତ ପାବନକୁ ଆପଣ ଦେଖୁଛନ୍ତି, ଭକ୍ତ ହାତ ଯୋଡ଼ୁଛନ୍ତି, ଏ ସବୁ ପାଲା ତାଙ୍କରି ପାଇଁ। କେବଳ ସବୁ ପାଲାର ମୂଳରେ ଏଇ ମହାପ୍ରଭୁ। ସତ୍ୟନାରାୟଣ ପାଲା କବିକର୍ଣ୍ଣ, ଶଙ୍କର, କିଙ୍କର ଦାସ ଏବଂ ରାମେଶ୍ୱର, ସ୍ୱର୍ଗାରୋହଣ ପାଲା କବିକର୍ଣ୍ଣ ଏବଂ ଆଉ ଗୋଟିଏ ଶେଷକୁ ଯାହା ଗୋଟେ ବନ୍ଦନା ପାଲା ଯାହା କବିକର୍ଣ୍ଣ। ଅର୍ଥାତ୍ ଏ ପାଲା ଗୁଡ଼ିକ ଓଡ଼ିଶାରେ ରଚିତ ହୋଇଥିବାରୁ ଯଥେଷ୍ଟ ମାନେ ହେଇଥିବାର ଯଥେଷ୍ଟ ପ୍ରମାଣ ଆମକୁ ମିଳୁଛି। ତେଣୁ ପାଲାକାର ମାନେ କେବଳ ଉତ୍କଳର ଦେବଦେବୀଙ୍କ ବ୍ୟତୀତ ଅନ୍ୟ କୌଣସି ଅଞ୍ଚଳର ଦେବଦେବୀଙ୍କୁ ବନ୍ଦନା କରିନାହାନ୍ତି। ଉଦାହରଣ ସ୍ୱରୂପ ଆପଣ ଯଦି ଦେଖିବେ, ଯେଉଁ ଓଡ଼ିଶାର ଦେବଦେବୀଙ୍କୁ ନେଇ ବର୍ଣ୍ଣନା କରିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି। ବନ୍ଦୁಂ ଦେବନାରାୟଣ ଯୋଡ଼ି ଦୁଇ ହାତ, ବଳଭଦ୍ର ସୁଭଦ୍ରା ବନ୍ଦୁಂ ଆର ଜଗନ୍ନାଥ, ପ୍ରଣମହୁ ଜଗନ୍ନାଥ ଶିରେ ଦିଆ ହାତ, ଜାର ପୁରୀ ଗୋଲ ଜାର ପୁରୀ ଗେଲେ ରେ କିଣିଆ ଖାଏ ଭାତ, ଅପୂର୍ବ କୌତୁକ ରଙ୍ଗ ସୁନ ସର୍ବଜନ, ନୀଳାଞ୍ଚଲେ ଅବତାର ଅମୃତ କଥନ। ମହାପ୍ରଭୁଙ୍କ କଥାରେ ଯାହା ବର୍ଣ୍ଣନା କରାଯାଇଛି, ଏଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥା। ବିଚିତ୍ର ବସନ ପରେ କନକ ବରନୀରେ କନକ ବରନୀରେ କନକ ବରନୀ, ସୁଭଦ୍ରା ଭଗିନୀ ସଙ୍ଗେ ସୁଭଦ୍ରା ଭଗିନୀ ସଙ୍ଗେ ଭୁବନ ମୋହିନୀ। ହରିବୋଲ। ତେବେ ଏସବୁର ଯେତେ ବର୍ଣ୍ଣନା ସବୁ ଆସିଲା, ଏଥିରୁ ଆମେ ସ୍ପଷ୍ଟ ଦେଖିବାକୁ ପାଇବା ଯେ ପ୍ରମାଣ ଆମକୁ ମିଳେ, କବିକର୍ଣ୍ଣ ପାଲା ବନ୍ଦନା ପ୍ରସଙ୍ଗରେ କେବଳ ଓଡ଼ିଶାର ଦେବଦେବୀଙ୍କୁ ପ୍ରଣାମ ନିବେଦନ କରିଛନ୍ତି। ସେ ଅନ୍ୟ କୌଣସି ଅଞ୍ଚଳର ଯଦି କବି ହେଇଥାନ୍ତେ, ନିଶ୍ଚିତ ଭାବରେ ସେ ଅଞ୍ଚଳର ଗୋଟିଏ ହେଲେ ଦେବଦେବୀଙ୍କ ନାମ ସେ ଉଲ୍ଲେଖ କରିଥାନ୍ତେ। ଆପଣମାନେ ଦେଖୁଛନ୍ତି, ଏ ଦ୍ୱାର, ଉତ୍ତର ଦ୍ୱାର ବର୍ତ୍ତମାନ ବନ୍ଦ ହେଇଗଲାଣି ବା ବଢ଼ିଗଲାଣି। ଉତ୍ତର ଦ୍ୱାରର ଦୃଶ୍ୟ, ଉତ୍ତର ଦ୍ୱାର ପଡ଼ିଗଲା, ଚେମେଣି ଦ୍ୱାର ଇଏ ଗୋଟିଏ ଫାଳ କବାଟ। ସନ୍ଧ୍ୟା ହେଲା, ମହାପ୍ରଭୁଙ୍କ ସିଂହଦ୍ୱାର ପଡ଼ିଲା, ଉତ୍ତର ଦ୍ୱାରଟି ଆଗ ବନ୍ଦ ହେଇଯିବ। ଚେମେଣି ଦ୍ୱାର, ଯାହାକୁ ଶ୍ମଶାନ ଦ୍ୱାର ବା ଯାହାକୁ ମହାପ୍ରଭୁଙ୍କର ଦେବଯାନ ମାର୍ଗ ବୋଲି କୁହାଯାଏ, ଏ ଦ୍ୱାରଟି ଆଗ ଆପଣ ଦେଖିଲେ ଇଏ ଆଗ ବଢ଼ିଗଲା, ବନ୍ଦ ହେଲା। ଆଉ ଏପଟେ ଆସିବାକୁ ଦିଆଯିବନି। ଲୋକ ସଂଖ୍ୟା କମିଲାଣି, ଧୀରେ ଧୀରେ ଭକ୍ତମାନେ ସିଂହଦ୍ୱାର ବାଟେ ଯିବେ, ପଶ୍ଚିମ ଦ୍ୱାର ବାଟେ ଯିବେ ଏବଂ ଦକ୍ଷିଣ ଦ୍ୱାର ବାଟେ ମଧ୍ୟ ଯାଇପାରିବେ, କିନ୍ତୁ ଉତ୍ତର ଦ୍ୱାର ବାଟେ ଆଉ ଆସିପାରିବେ। ଇଏ ବର୍ତ୍ତମାନ ଦ୍ୱାର ବନ୍ଦ ହେଲା, କବାଟ ଆପଣ ଦେଖୁଛନ୍ତି। ତେଣୁ ଏଠି କେତେ ଗୁଡ଼ିଏ କଥା ଆସିଛି କବିକର୍ଣ୍ଣ ବନ୍ଦନା ପ୍ରସଙ୍ଗରେ, ଅନ୍ୟ କୌଣସି ଅଞ୍ଚଳର ଦେବଦେବୀଙ୍କ ନାମ ସେ ଉଲ୍ଲେଖ କରିନାହାନ୍ତି। ତେଣୁ ଚୈତନ୍ୟ ଦେବଙ୍କ ସମୟରେ ପରବର୍ତ୍ତୀ ଗୌଡ଼ୀୟ ଭକ୍ତ କବିମାନଙ୍କ ସଂସ୍ପର୍ଶରେ ଆସି କେତେଜଣ ଓଡ଼ିଆ କବି ବଙ୍ଗଳା ଭାଷାରେ ଦକ୍ଷତା ଅର୍ଜନ କରିବା ସଙ୍ଗେ ସଙ୍ଗେ କବିତା ରଚନା କରୁଥିଲେ। ସେଇ ପ୍ରଭାବରେ କବିକର୍ଣ୍ଣ ପାଲା ଗୁଡ଼ିକ ବଙ୍ଗଳା ମିଶା ଓଡ଼ିଆରେ ରଚନା କରିଥିଲେ ଏବଂ ଅନେକ ସ୍ଥଳରେ କ୍ରିୟାପଦ ଗୁଡ଼ିକୁ ଓଡ଼ିଆରେ ପ୍ରୟୋଗ କରିଥିଲେ। ଆଉ ଗୋଟେ ଭଲ କଥା ଚୈତନ୍ୟ ମହାପ୍ରଭୁଙ୍କ କଥାରେ, ଚୈତନ୍ୟ ଚରିତାମୃତରେ ଆପଣ ପାଇବେ, ପୁରୁଷୋତ୍ତମ ଯଖନ ଆସେ ସବାଇ ଗୁରୁର ସାର୍ଥକତା, ଯାକେ ଧରିଲେ থাকে ନା ଗୁରୁ ତ୍ୟାଗের ଘୃଣା କଥା। ଏଠି ଆପଣ କେତେ ସୁନ୍ଦର ଅର୍ଥ, ଏ ଓଡ଼ିଆ ବଙ୍ଗଳା ଏ ଯେଉଁ ଭାଷା ମିଶାମିଶି ଶବ୍ଦ, କିନ୍ତୁ ଏଥିରେ ସ୍ପଷ୍ଟ ବାରି ହେଉଛି ପୁରୁଷୋତ୍ତମ କ୍ଷେତ୍ର ଆପଣ ଆସୁଛନ୍ତି, ଇଏ ଗୁରୁଙ୍କ ସାର୍ଥକତା, ମାନେ ଗୁରୁଙ୍କ ଦୟା ମିଳିବାରୁ ଆପଣ ଆସୁଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କିନ୍ତୁ ଯଦି ଆସିଲା ପରେ ଜଗନ୍ନାଥଙ୍କୁ ପାଇଗଲା ପରେ କୌଣସି କାରଣବଶତଃ ଆପଣ ମହାପ୍ରଭୁଙ୍କ ଶରୀରରେ ଲୀନ ହୋଇ ଗୁରୁଙ୍କ ଗୁରୁ ତ୍ୟାଗ ମାନେ ସବୁଠୁ ବଡ଼ ଘୃଣା କଥା। ଗୁରୁଙ୍କୁ ଯିଏ ଛାଡ଼ନ୍ତି, ଗୁରୁ ଛଡ଼ା ହରି ଛଡ଼ା ହେଇଯାଅ ପଛେ ଗୁରୁଙ୍କୁ ଛାଡ଼ନି। କିନ୍ତୁ ଯଦିଓ ଗୁରୁଙ୍କ କଥା ମନେ ନ ପଡ଼ୁଛି, ଗୁରୁ ସେଥିରେ ଖୁସି ହୁଅନ୍ତି। ଯାକେ ଧରିଲେ ଥାକେ ନା।
ସେ ଗୁରୁ ତ୍ୟାଗର ଯେଉଁ ଘୃଣା କଥା ସେ ଆଉ ସେ ରହେନି, ମହାପ୍ରଭୁ ଗ୍ରହଣ କରିନେ, ଗୁରୁ ମଧ୍ୟ ଖୁସି ହୁଅନ୍ତି। ଏଠି ଗୁରୁ ଖୁସି ହୁଅନ୍ତି। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, କବିକର୍ଣ୍ଣଙ୍କ ବ୍ୟତୀତ ଭୃଗୁରାମ, ହୃଦୁରାମ, ବିଶ୍ୱନାଥ, ଜଗନ୍ନାଥ ପ୍ରଭୃତି କବିମାନେ ବିଶୁଦ୍ଧ ଓଡ଼ିଆରେ ପାଲା ଗୁଡ଼ିକ ରଚନା କରିଛନ୍ତି। ସତ୍ୟନାରାୟଣ ପାଲା ଓଡ଼ିଶାର ଗୋଟିଏ ଜାତୀୟ ପୂଜା ମଧ୍ୟରେ ଅନ୍ୟତମ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ତିଥି ନାହିଁ। ଆମେ ଆଜି ଏଇ ଯେଉଁ ଆଜି ଅମାବାସ୍ୟା, ପୁଣି ଫାଲ୍ଗୁନ ଅମାବାସ୍ୟା, ଏବଂ ଫାଲ୍ଗୁନ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ବିଜେ କରିଥିଲେ। ଆମେ ଆଜି ଏହି ପାଲା ବିଷୟରେ ଆଲୋଚନା କଲେ, କାରଣ ସତ୍ୟନାରାୟଣ ପାଲା ପାଇଁ କୌଣସି ତିଥି ନଥାଏ। ଆପଣ ବିଶେଷ କରି ଆମର ଘରେ କ'ଣ ହୁଏ ନା, ରବିବାର ଟିକେ ଛୁଟି ମିଳେ, ଅବକାଶ ମିଳେ, ତେଣୁ ସେଇ ହିସାବରେ କିଛି କିଛି ଲୋକ ପୁଅର ନାମକରଣ କରିବା ବା ତାର ଜନ୍ମଦିନ ପାଳନ କରିବା, ଟିକେ ପାଲା ଟିକେ ଆରମ୍ଭ କରିବା। ତେଣୁ ଏଇଠି ଗୋଟିଏ କଥା ଆସିଥାଏ, ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ତିଥି ନଥିଲେ କୌଣସି ବ୍ୟକ୍ତି ମାନସିକ କରି ଯେକୌଣସି ଦିନ ସତ୍ୟନାରାୟଣ ପୂଜା କରିବା ସଙ୍ଗେ ସଙ୍ଗେ ପାଲା ପୁସ୍ତକ ପାରାୟଣ ବି କରେଇଥାନ୍ତି, ଯାହାକୁ ପୋଥି ପାଲା କୁହାଯାଏ। ପୁସ୍ତକ ପାରାୟଣ ଦୁଇ ପ୍ରକାର, ଗୋଟେ ଠିଆ ପାଲା, ଗୋଟେ ପୋଥି ପାଲା। ଠିଆ ପାଲାରେ ଯାହା 5 ଜଣଙ୍କର ଆବଶ୍ୟକ ଥାଏ ଏବଂ ପୋଥି ପାଲାରେ ଜଣେ ପାରାୟଣ କରିଥାନ୍ତି। ଏବଂ ଜଣେ କରନ୍ତୁ, 5 ଜଣ, ଆପଣଙ୍କ ଇଚ୍ଛା। ତେବେ ଏଇ ଯେଉଁ ଉତ୍ତର ଓଡ଼ିଶାରେ ପଞ୍ଚାମୃତ ନୈବେଦ୍ୟ ବ୍ୟତୀତ ଚାଉଳ ଅଟା କିମ୍ବା ଗହମ ଅଟାରେ ପ୍ରସ୍ତୁତ ଖାଡ଼ି ଗଜାକୁ ଶିରିଣୀ କୁହାଯାଏ। ଶିରିଣୀ ବା ସିକିରିଣୀ ବୋଲି ତାର ଗୋଟେ ନାମ। ତାହା ସତ୍ୟପୀରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ପଞ୍ଚାମୃତ ନୈବେଦ୍ୟକୁ ଶିରିଣୀ କୁହାଯାଏ। ସମଗ୍ର ଓଡ଼ିଶାରେ ନବସନ୍ତାନର ଜନ୍ମ ଉପଲକ୍ଷେ ହିନ୍ଦୁ ଭକ୍ତମାନେ ବା ଜନତାମାନେ ସତ୍ୟନାରାୟଣ ପୂଜା କରି ପାଲା ପାରାୟଣ କରିଥାନ୍ତି। କେହି କେହି 16 ପାଲା ମାନସିକ କରି ସନ୍ତାନର 16 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପାଲା କରିଥାନ୍ତି। ତେଣୁ ନିଃସନ୍ଦେହରେ କୁହାଯାଏ ଯେ ସତ୍ୟନାରାୟଣ ପାଲା ଓଡ଼ିଶାର ଲୋକପ୍ରିୟ ପୂଜା ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ସଂସ୍କୃତି ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଇଏ ସତ୍ୟନାରାୟଣ ପାଲା ବା ଇଏ ପାଲା ଓଡ଼ିଶାର ଏକ ସ୍ୱତନ୍ତ୍ର ଲୋକକଳା। ତେଣୁ ପରିଶେଷରେ କ'ଣ କରନ୍ତି, ଯେତେବେଳେ ପାଲା ବଢ଼େଇଥାନ୍ତି, ଚାମରରେ ଟିକେ ଝାଡ଼ି ଦେଇଥାନ୍ତି। ଗାୟକଙ୍କ ହାତରେ ଯେଉଁ ଚାମର ଥାଏ, ସେ ଚାମରଟି ଚମରି ଗାଈର ପୁଚ୍ଛ ଏବଂ ଗାଭୀର ଆଶୀର୍ବାଦ। ଏଥିରେ ଗୋମାତା ଖୁସି ହୁଅନ୍ତି, ଧରଣୀ ମାତା ଖୁସି ହୁଅନ୍ତି, ବା ଏଥିରେ ଶକ୍ତି, ପଞ୍ଚଦେବ ଭିତରେ ଶକ୍ତିଙ୍କ ଉପାସନା, ସେ ମଧ୍ୟ ଖୁସି ହୁଅନ୍ତି। ତେଣୁକରି ଏଠି ଯେଉଁ ସତ୍ୟନାରାୟଣ ପାଲାରେ ପରିଶେଷରେ ଏତିକି କୁହନ୍ତି, ସତ୍ୟନାରାୟଣಂ ବନ୍ଦେ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜಂ ଶଙ୍ଖ ଚକ୍ର ଗଦା ପଦ୍ମ ବନମାଲା ବିଭୂଷିତಂ ସତ୍ୟନାରାୟଣಂ ଦେବಂ ବନ୍ଦୋହಂ କାମଦಂ ବିଭୁಂ ନୀଲାୟା ରଚିତಂ ୟେନ ତସ୍ମୈ ନିତ୍ୟಂ ନମୋ ନମଃ। ଅର୍ଥ କ'ଣ ନା, ଯିଏ ଧଳା ବର୍ଣ୍ଣ, ଚାରି ହତ ବିଶିଷ୍ଟ ଏବଂ ଯିଏ ଶଙ୍ଖ ଚକ୍ର ଗଦା ପଦ୍ମ ବନମାଳା ପରିହିତ, ସେଇ ସତ୍ୟନାରାୟଣଙ୍କୁ ଆମେ ବନ୍ଦନା କରୁଛୁ। ଏବଂ ଯିଏ କାମନାଦାୟକ, ଯିଏକି ସମସ୍ତଙ୍କର ପ୍ରଭୁ ଏବଂ ଯାହାଙ୍କ ଲୀଳା ଦ୍ୱାରା ଯିଏ ସଂସାର ରଚନା କରିଛନ୍ତି, ଏବଂ ସେଇ ସତ୍ୟନାରାୟଣଙ୍କୁ ବାରମ୍ବାର ତାଙ୍କ ପାଦ ତଳେ ପ୍ରଣାମ। ସତ୍ୟନାରାୟଣ ସମସ୍ତ ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ କବାର। ଜଣେ ଜଣେ ଇଏ ଜାଗର ପରଠାରୁ ଆପଣ ଇଏ ଗୋଟେ ଦୃଶ୍ୟ ଦେଖୁଛନ୍ତି, ବିମାନରେ ଲୋକନାଥଙ୍କର ପ୍ରତ୍ୟାବର୍ତ୍ତନର ଦୃଶ୍ୟ। ଇଏ ଜଣେ ଆଗରେ ଦିହୁଡ଼ି ବିମାନରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଜାଗର ପଦା ଠାରୁ। ଜାଗର ଠାରୁ ଇଏ ଗୋଟିଏ ଗୋଟିଏ ନୀତି ଚାଲିଛି। କେତେ ସୁନ୍ଦର ପୁଷ୍ପହାର, ପୁଷ୍ପମାଳ ଲମ୍ବିଛି। ମହାପ୍ରଭୁ ଆସି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଏବଂ ସିଂହଦ୍ୱାର ଆପେ ଆପେ ଦେଖନ୍ତୁ କେତେ ସତେ ଯେମିତି ଆସୁ ଆସୁ ଚଉଦଳ ଆସୁ ଆସୁ ବିମାନ ଆସୁ ଆସୁ ଆପେ ଆପେ ସିଂହଦ୍ୱାର ଖୋଲିଗଲା। ସେ ଫାଳେ ସିନା ପଡ଼ିଥିଲା, ସେ ଫାଳେ ଆପେ ଆପେ ଖୋଲିଗଲା। ମହାପ୍ରଭୁ ଯାଉଛନ୍ତି ନା ଭିତରକୁ, 22 ପାହାଚ ଅତିକ୍ରମ କରି 22 ପାହାଚ ସମ୍ମୁଖରେ ପତିତ ପାବନଙ୍କ ପାଖରେ ଟିକେ ମହାପ୍ରଭୁ ଠିଆ ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି ପତିତ ପାବନଙ୍କ ପାଖରେ ଠିଆ ହେଇ ସିଧା ଯାଉଛନ୍ତି 22 ପାହାଚ ଦେଇ। ଭକ୍ତମାନେ ମଧ୍ୟ ପଶ୍ଚାତ ଭାଗରେ ବା ପଛରେ ଆଗରେ ସବୁ ହରିବୋଲ ହୁଳହୁଳି ତାନରେ ପାଲିଙ୍କି ମାନେ ବିମାନ ବଡ଼ୁ ସେବକ କେଡ଼େ ସୁନ୍ଦର ଭାବରେ ମାନେ କାନ୍ଧେଇଛନ୍ତି। ଆଉ ଏପଟେ ଆପଣ ଦେଖୁଛନ୍ତି କୀର୍ତ୍ତିମୁଖର ଦୃଶ୍ୟ, କାରଣ ମହାଦେବଙ୍କର ଯେତେ ସବୁ ଥାଏ ବିମାନ ତା ପାଖରେ କୀର୍ତ୍ତି, ମନ୍ଦିର ଆଗରେ କୀର୍ତ୍ତିମୁଖ। ବୋଇଲେ ଏହି ଦ୍ୱାର ରଖ, ନାମ ତା ହେଉ କୀର୍ତ୍ତିମୁଖ।
ତେଣୁ ଶିବ ମନ୍ଦିର ଆଗରେ ଆପଣ କୀର୍ତ୍ତିମୁଖ, କେହି କେହି ରାହୁ କହିଥାନ୍ତି, କିନ୍ତୁ କୀର୍ତ୍ତିମୁଖ କୁହାଯାଏ। ତେବେ ସିଧା ପ୍ରସାରଣ ଜାରି ରହିବ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆଗେଇ ନେବେ। ମହାପ୍ରଭୁଙ୍କର ଦର୍ଶନ ମିଳୁଛି, ପତିତପାବନଙ୍କ ଦର୍ଶନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।